ସାଂସଦ ମହେଶ ସାହୁ ଏବଂ ପାଲଲହଡ଼ା ବିଧାୟକ ମୁକେଶ ପାଲଙ୍କ ମଧ୍ୟରେ କଳି। ଦାଣ୍ଡରେ ପଡ଼ି ହାଟରେ ଗଡୁଛି ଶାସକ ଦଳର ଦୁଇ ଲୋକ ପ୍ରତିନିଧିଙ୍କ ବିବାଦ। ଗତ 5 ତାରିଖରେ ପାଲଲହଡ଼ା କୋଭିଡ କେୟାର କେନ୍ଦ୍ର ଉଦ୍ଘାଟନକୁ ନେଇ ଉଭୟଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଉପୁଜିଥିବା ବିବାଦରେ ଦୁଇଟି ସଂଗଠନ ଯୋଡ଼ି ହେବା ପରେ ପରିସ୍ଥିତି ରୋଚକ ମୋଡ଼ ନେଇଛି। ପାଲଲହଡ଼ା ସିଟିଜେନ୍ ଫୋରମ୍ ସାଂସଦଙ୍କ ବିରୋଧରେ ଅଭିଯୋଗ ଆଣିବା ପରେ ତାଙ୍କ ସମର୍ଥନରେ ଆଗକୁ ଆସିଛି ପାଲଲହଡ଼ା ବିକାଶ ପରିଷଦ। ପାଲଲହଡ଼ାବାସୀଙ୍କୁ ସାଂସଦ ଅପମାନିତ କରିନାହାନ୍ତି ବୋଲି ପରିଷଦ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ମାଧ୍ୟମରେ ଜଣାଇ ଦିଆଯାଇଛି। ବରଂ ସାଂସଦଙ୍କୁ ବଦନାମ କରିବା ପାଇଁ ଏହା ଏକ ଚକ୍ରାନ୍ତ ବୋଲି ପରିଷଦ ପକ୍ଷରୁ କୁହାଯାଇଛି। ଶୁଣନ୍ତୁ ସାଂସଦ ଓ ବିଧାୟକଙ୍କ ପ୍ରତିକ୍ରିୟା।
ନିଜେ ମନେ ପକାଇବା ଦରକାର, ଗତ 5 ବର୍ଷ ସେ କ'ଣ କରିଛନ୍ତି, କୋଭିଡ଼ କେୟାର ସେଣ୍ଟର ପାଇଁ ସେ କେତେ ଅବଦାନ ଅଛି, ସେ ନିଜେ ଆତ୍ମଚିନ୍ତନ କରିବାର ଅଛି। 5 ବର୍ଷରେ ଯେତେବେଳେ ସେ 5 ବର୍ଷ ବିଧାୟକ ଥିଲେ, ଗୋଟିଏ ଡକ୍ଟର ସେ କୁହନ୍ତୁ ମୁଁ ଆଣିଥିଲି ବୋଲି। କିନ୍ତୁ ମୁଁ ଆଜି ପାଲଲହଡ଼ା କନଷ୍ଟିଚ୍ୟୁଏନ୍ସିରେ ଦୃଢ଼ତାର ସହିତ କହିବି, 22 ଜଣ ଡାକ୍ତର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ନିଯୁକ୍ତି ଦେଇଛନ୍ତି। ଗତକାଲି 2 ଦିନ ତଳେ 8 ଜଣ ଦେଇଛନ୍ତି। ବିଗତ ବର୍ଷରେ ବର୍ଷ 2 ବର୍ଷ ଭିତରେ ମଧ୍ୟ 13-14 ଡାକ୍ତର ଆମେ ଆଣିଛୁ। ନିଶ୍ଚିତ ଭାବରେ ସମସ୍ତେ ଜାଣୁଥିବେ ଯେ ମାନ୍ୟବର ସାଂସଦ କ'ଣ କରୁଛନ୍ତି। ଆମେ ପ୍ରତ୍ୟେକଟି ସମୟରେ ପ୍ରୋଟୋକଲକୁ ଆମେ ଗୁରୁତ୍ୱ ଦେଉଛୁ। ବିଭିନ୍ନ ସମୟରେ ଆମେ ମାନ୍ୟବର ସାଂସଦକୁ ଡାକିଛୁ, କିନ୍ତୁ ସିଏ ତାଙ୍କୁ ଆଭଏଡ଼ କରି ରୁହନ୍ତି। ବିଭିନ୍ନ ସମୟରେ ଆମେ ଇନାଗୁରେଟ୍ କରିବା ପାଇଁ ସେ ଡେଟ୍ ଦେବେ, କିନ୍ତୁ ସେ ଆସନ୍ତି ନାହିଁ ଏବଂ ତାଙ୍କର କର୍ମୀ ଯେଉଁମାନେ ତାଙ୍କୁ 8-10ଟାକୁ ରଖିଛନ୍ତି, ସେମାନଙ୍କୁ କୁହନ୍ତି ମୁଁ କେମିତି କଲି, ତାକୁ କହିଦେଲି ମୁଁ ଗଲେ ନାହିଁ। ତ ଇଏ ଦୁଃଖର କଥା। ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ବାବଦରେ ଅବଗତ ଅଛନ୍ତି। ବିଭିନ୍ନ ସମୟରେ ଆମେ ଯାଇକି କହିଛୁ, ସେ ରାଜନୀତି କରୁଛନ୍ତି ଏବଂ ସ୍ପଷ୍ଟ ଭାବରେ କହିବାକୁ ଗଲେ ସେ ବିଜେପି ମୁହାଁ ଅଛନ୍ତି, ଇସାରା ମଧ୍ୟ ଦେଇଛନ୍ତି। ବିଜେପିକୁ ଧରିକି ଏଠି ବିଜେଡ଼ିକୁ ଗୋଳେଇବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ପାଲଲହଡ଼ାବାସୀ ଏବଂ ମୋର ବିଜୁ ଜନତା ଦଳର କର୍ମୀ ସମସ୍ତେ ଜାଣିଛନ୍ତି ଯେ ଏଠି ବିଧାୟକ କ'ଣ ଏବଂ ଦଳ କ'ଣ, ସମସ୍ତେ ଜାଣିଛନ୍ତି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଛୁ, ପାଲଲହଡ଼ାବାସୀଙ୍କ ପାଖରେ ଅଛୁ।
ମୁଁ ଗଲାବେଳକୁ ପୁରା ମାନ୍ୟବର ବିଧାୟକ ପାଲଲହଡ଼ା ଫିତା କାଟି ଦେଇଛନ୍ତି।
ଆପଣଙ୍କୁ ସେ ଦୋଷାରୋପ କରୁଛନ୍ତି, ଆପଣ ବିଜେପି ମୁହାଁ ହେଉଛନ୍ତି, ତାଙ୍କୁ ମିସବିହେଭ୍ କଲେ ବୋଲି କହୁଛନ୍ତି, ଏଇଟା କେତେ ସତ?
ମୁଁ ବିଜୁ ଜନତା ଦଳର ବରିଷ୍ଠ ହେଇଗଲିଣି, 2009 ମସିହାରୁ ଆସିଲିଣି। ଗଲାକାଲି ଆସିଥିବା ବ୍ୟକ୍ତି ବିଜୁ ଜନତା ଦଳ ବିଷୟରେ ତାର କ'ଣ ଜ୍ଞାନ ଅଛି ଯେ ସେ ଏଭଳି ମନ୍ତବ୍ୟ ଦେବ? ତାଙ୍କର ଯଦି ବିଜେପି ଆଡ଼େ ଯିବା ପାଇଁ ତାଙ୍କର ଇଚ୍ଛା ଥିବ, କାରଣ ବିଜେପି ବାଲା ଗଲାକାଲି ଆସିକରି ଯାହା ଯାହା କାଣ୍ଡ କାରଖାନା କରୁଥିଲେ, ସେଥିରେ ପାଲଲହଡ଼ା ଏମଏଲଏ ବୋଧେ ଜାଣିପାରୁନାହାନ୍ତି କିଛି।
ଆଚ୍ଛା, ଏ ଯେଉଁ ଦୁଇ ଏକା ଦଳର ନେତା, ଏକା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆପଣ ହେଉଛନ୍ତି, ଏ ଯେଉଁ ଗୋଟେ ବ୍ୟାଡ୍ ମେସେଜ୍ ବର୍ତ୍ତମାନ ଯିବ, ସୋସାଇଟିକି ଯାଉଛି, ପବ୍ଲିକକି ଯାଉଛି, ଭୋଟରକୁ ଯାଉଛି, ୟାର କ'ଣ ପ୍ରଭାବ ପଡ଼ିବ ବୋଲି ଆପଣ ଆଶା କରୁଛନ୍ତି?
ଜନସାଧାରଣଙ୍କ ସହିତ ମୁଁ ଅଛି, ଜନସାଧାରଣ ମୋ ସହିତ ଅଛନ୍ତି। ଯିଏ ଯେଉଁ କର୍ମ କରିବ ସେ ପ୍ରକାର ଫଳ ଭୋଗିବ। ବିଧାୟକଙ୍କର ଯଦି କର୍ମ ଭଲ ଅଛି, ତାଙ୍କ ସହିତ ଲୋକ ରହିବେ। ମୋର ଯଦି କର୍ମ ଭଲ ଅଛି, ମୋ ସହିତ ଲୋକ ରହିବେ।
ଅନ୍ୟପକ୍ଷରେ ଆନ୍ଦୋଳନ ଧମକ ଦେଇଥିବା ସିଟିଜେନ୍ ଫୋରମ୍ ଆନ୍ଦୋଳନ ଉପରେ ଅଙ୍କୁଶ ଲଗାଇଛି ପ୍ରଶାସନ। କୋଭିଡ ପରିସ୍ଥିତିରେ କାହାକୁ ଆନ୍ଦୋଳନ କରିବାକୁ ଅନୁମତି ଦିଆଯିବ ନାହିଁ ବୋଲି ଉପଜିଲ୍ଲାପାଳ ସ୍ପଷ୍ଟ କରିଛନ୍ତି। ଜୁନ୍ 5 ତାରିଖରେ ପାଲଲହଡ଼ାରେ କୋଭିଡ କେୟାର ଉଦ୍ଘାଟନ କାର୍ଯ୍ୟକ୍ରମ ସମୟରେ ସୃଷ୍ଟି ହୋଇଥିଲା ବିବାଦ। ଶାସକ ଦଳର ଦୁଇ ନିର୍ବାଚିତ ଲୋକ ପ୍ରତିନିଧିଙ୍କ ତୁ ତୁ ମେ ମେ ସ୍ଥାନୀୟ ରାଜନୀତିକୁ ସରଗରମ କରିଛି। ପାଲଲହଡ଼ାରୁ ରଘୁନନ୍ଦନ ଆଚାର୍ଯ୍ୟଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।